ରାଜ୍ୟରେ ଖସୁଛି ସଂକ୍ରମଣ, ପଜିଟିଭିଟି କମୁଛି। ସ୍ଥିତି ସୁଧୁରୁଥିବାରୁ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। କୋହଳ ହୋଇଛି କଟକଣା। 17 ଜିଲ୍ଲାରେ ଆଂଶିକ କଟକଣା ରହିଲା, 13 ଜିଲ୍ଲାରେ ଆଂଶିକ କୋହଳ ହୋଇଛି। ସଂକ୍ରମଣ ହାର ଓ କେସ୍ଲୋଡ୍ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି କଟକଣା ଜାରି କରିଛନ୍ତି ସରକାର। କ୍ୟାଟେଗୋରୀ ଏ, ଯେଉଁଠି ସଂକ୍ରମଣ ହାର 5% କିମ୍ବା ତାଠୁ କମ୍ ରହିଛି। ଏହି ତାଲିକାରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଅଛି। ଏସବୁ ଜିଲ୍ଲାରେ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ସମସ୍ତ ଦୋକାନ ବଜାର। ଉଠା ଦୋକାନୀ ଖାଦ୍ୟ ବିକ୍ରି କରିପାରିବେ, କିନ୍ତୁ ସେମାନେ କେବଳ ପାର୍ସଲ ଦେବେ। କାଟାଗୋରୀ ବିରେ ରଖାଯାଇଛି ଉପକୂଳର 13 ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର। ଏସବୁ ଜିଲ୍ଲାରେ ସଂକ୍ରମଣ ହାର ପାଖାପାଖି 10% ରହିଛି। ଏହି 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ ପୂର୍ବଭଳି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ, ବନ୍ଦ ରହିବ ଅନ୍ୟ ସବୁ ଦୋକାନ ବଜାର।
ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଂଶିକ ଲକଡାଉନ୍ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ। ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ହାର ବହୁତ କମିଛି। ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ସେହିସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଆଉ ଯେଉଁ 13ଟି ଜିଲ୍ଲା ରହିଲା, ବିଶେଷତଃ ଉପକୂଳ ଅଞ୍ଚଳରେ, ସେଇ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହିବ।
ପ୍ରଥମ ପର୍ଯ୍ୟାୟ ଅନଲକ୍ରେ ରାଜ୍ୟରେ ସମସ୍ତ ମିଠା ଦୋକାନ ଖୋଲିବ। ଦୁଗ୍ଧ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସେମାନେ କେବଳ ପାର୍ସଲ ଦେବେ। ସେହିପରି ସକାଳ 6ରୁ 9ଟା ଯାଏଁ ମର୍ଣ୍ଣିଂ ୱାକ୍ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ କୌଣସି ପାର୍କ ଖୋଲାଯିବ ନାହିଁ। ଆଂଶିକ ଲକଡାଉନ ସମୟରେ ବିବାହ, ବ୍ରତଘର ଓ ଅନ୍ତ୍ୟେଷ୍ଟି ପାଇଁ ଥିବା କଟକଣା ରହିବ। ପୂର୍ବଭଳି ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ସରକାରୀ ଓ ଘରୋଇ ଅଫିସ 50% କର୍ମଚାରୀରେ କାମ କରିବେ। ଜୀବନ ଓ ଜୀବିକାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି।
ପ୍ରଥମ ଥର ପାଇଁ ଏଣ୍ଟାୟାର ରାଜ୍ୟରେ ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେତେ ମିଠା ଦୋକାନ ଅଛି, ସବୁ ମିଠା ଦୋକାନ ମଧ୍ୟ ଖୋଲିବା ପାଇଁ ଏହି ସମୟ ଭିତରେ ଅନୁମତି ଦିଆଯାଇଛି। ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜନସାଧାରଣ ମର୍ଣ୍ଣିଂ ୱାକ୍ କରିପାରିବେ, ଜଗିଂ କରିପାରିବେ, ସାଇକ୍ଲିଂ କରିପାରିବେ, କିନ୍ତୁ କୌଣସି ପାର୍କ ଖୋଲାଯିବ ନାହିଁ, ସେମାନେ ଅନ୍ୟ ଜାଗାରେ କରିପାରିବେ। ନାଇଟ୍ କର୍ଫ୍ୟୁ ପ୍ରତିଦିନ ରହିବ। ୱିକେଣ୍ଡ ସଟ୍ଡାଉନ୍ ଯେଭଳି କଣ୍ଟିନ୍ୟୁ କରିଥିଲା ଶନିବାର ଏବଂ ରବିବାର, ତାହା ମଧ୍ୟ ସାରା ରାଜ୍ୟରେ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଫଙ୍କସନ୍ ପାଇଁ ଯେମିତି ଭୋଜି ଇତ୍ୟାଦି ଟୋଟାଲି ବନ୍ଦ କରାହେଇଥିଲା, ପ୍ରୋହିବିଟ୍ କରାହେଇଥିଲା, ସେସବୁ କଣ୍ଟିନ୍ୟୁ କରିବ।
କାଲି ସକାଳ 5ଟାରୁ ଜୁଲାଇ 1 ତାରିଖ ଯାଏଁ ଆଂଶିକ ଲକଡାଉନ ବଳବତ୍ତର ରହିବ। ଏହି ସମୟରେ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଲେ ଦୋକାନ ସିଲ୍ ହେବ। ସଂକ୍ରମଣ ବଢ଼ିଲେ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିବା ବର୍ଡର ଚେକ୍ ପୋଷ୍ଟକୁ ଖୋଲି ଦିଆଯିବ। କୌଣସି କଟକଣା ରହିବ ନାହିଁ। କିନ୍ତୁ ପଶ୍ଚିମବଙ୍ଗ, ଆନ୍ଧ୍ରରେ କୋଭିଡ କେସ୍ ଅଧିକ ଥିବାରୁ ସେଠାରେ ବର୍ଡର ପୋଷ୍ଟ କଟକଣା ରହିବ। Bureau report, Kalinga TV.